ହ୍ୟାଲୋ ମୋ ସୁଇଟ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ମୁଁ ତୁମର ସୁଇଟ୍ ମିକି ମାଉସ୍ ତୁମ ପାଇଁ ବହୁତ ଭଲ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ପ୍ରକୃତ ଜ୍ଞାନୀ। ମୋ ଗପଟିକୁ ଦୟାକରି ତୁମର ଭଲ ପାଇବା ଦେବେ। ଏ ସାଇଡ଼୍ରେ ଯେଉଁ ନାଲି ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ତାକୁ ଟିକେ ଦବେଇ ଦେବେ ତୁମର ସୁନ୍ଦର ହାତରେ। ଚାଲ ଗପର ପ୍ଲଟ୍ ଲାଇନ୍ ଉପରକୁ ଯିବା। ଜଣେ ରାଜା ଥିଲେ, ତାଙ୍କ ନାମ କୃଷ୍ଣଦେବ ରାୟ। ସେ ବଡ଼ ଗୁଣପ୍ରିୟ ରାଜା ଥିଲେ। ତାଙ୍କ ଦରବାରରେ ସେ ବହୁ ଜ୍ଞାନୀ ପଣ୍ଡିତ ଓ କବିମାନଙ୍କୁ ସ୍ଥାନ ଦେଇଥିଲେ। ଥରେ ତାଙ୍କ ଦରବାରକୁ 5 ଜଣ ଜ୍ଞାନୀ ଲୋକ ଆସି ପହଞ୍ଚିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ତର୍କ ପଣ୍ଡିତ, ଜଣେ ବ୍ୟାକରଣ ପଣ୍ଡିତ, ଜଣେ ଜ୍ୟୋତିଷ, ଜଣେ ଚିକିତ୍ସକ ଓ ଜଣେ ସଙ୍ଗୀତଜ୍ଞ। ସେମାନେ ନିଜ ନିଜ କ୍ଷେତ୍ରରେ ବେଶ ସୁପରିଚିତ ଥିଲେ। ସେମାନଙ୍କ ପାଣ୍ଡିତ୍ୟ, ଚାଲିଚଳଣି ଓ କଥାବାର୍ତ୍ତାରେ ରାଜା ସନ୍ତୁଷ୍ଟ ହୋଇ ସମ୍ମାନିତ କରିବାକୁ ଇଚ୍ଛା ପ୍ରକାଶ କଲେ। ସେ ଏ ବିଷୟରେ ମନ୍ତ୍ରୀଙ୍କ ପରାମର୍ଶ ଲୋଡ଼ିଲେ। ମନ୍ତ୍ରୀ ଥିଲେ ବଡ଼ ପଣ୍ଡିତ। ସେ ସେମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। 5 ଜଣ ବନ୍ଧୁ ଖାଦ୍ୟ ରାନ୍ଧିବା ପାଇଁ ନିଜ ନିଜ ମଧ୍ୟରେ ଦାୟିତ୍ୱ ବାଣ୍ଟି ନେଲେ। ସେହି ଅନୁଯାୟୀ ତର୍କ ପଣ୍ଡିତ ଘିଅ ଆଣିବାକୁ ବଜାରକୁ ଗଲେ। ସାଙ୍ଗରେ ଏକ ଠେକି ନେଇଥାନ୍ତି। ବଜାରକୁ ଘିଅ କିଣି ଠେକିରେ ରଖିଲେ। ସେ ତର୍କବିତ୍ ଘିଅ ଠେକି ଉପରେ ନିର୍ଭର କରୁଛି ନା ଠେକି ଘିଅ ଉପରେ ନିର୍ଭର କରୁଛି, ଏ କଥାର ସତ୍ୟତା ପରୀକ୍ଷା କରିବେ। ତାପରେ ସେ ଠେକିକୁ ଓଲଟାଇ ଦେଲେ। ଫଳରେ ଘିଅତକ ତଳେ ବହି ପଡ଼ିଲା। ଏ ଘଟଣା ଦେଖି ତର୍କବିତ୍ ବହୁତ ଖୁସି ହେଲେ, କାରଣ ସେ ଏକ ସିଦ୍ଧାନ୍ତର ଉପନୀତ ହୋଇଛନ୍ତି ଯେ ଘିଅ ଠେକି ଉପରେ ନିର୍ଭର କରୁଛି। ତାପରେ ସେ ଖାଲି ଠେକି ଧରି ରାଜପ୍ରସାଦକୁ ଫେରି ଆସିଲେ। ବ୍ୟାକରଣ ପଣ୍ଡିତ ଦହି ପାଇଁ ବାହାରିଥିଲେ। ସେ କିଛି ବାଟ ଗଲା ପରେ ଜଣେ ମେଷପାଳିକାକୁ ଭେଟିଲେ। ସେ ଦହି ବିକ୍ରି କରିବାକୁ ଡାକ ଛାଡ଼ି ଚାଲିଥାଏ। ତା ଡାକରେ ବ୍ୟାକରଣଗତ ଭୁଲ ଥାଏ। ଏ କଥା ବ୍ୟାକରଣ ପଣ୍ଡିତକୁ ବଡ଼ ବାଧିଲା। ସେ ଆଉ ସହିପାରିଲେ ନାହିଁ। ତାକୁ ଡାକି କହିଲେ, ତୁମେ ଠିକ୍ ଭାବରେ ଡାକ, କାରଣ ତୁମ ଉଚ୍ଚାରଣ ବାକ୍ୟରେ ବ୍ୟାକରଣଗତ ଭୁଲ ରହିଛି। ବ୍ୟାକରଣ ପଣ୍ଡିତଙ୍କ କଥାରେ ମେଷପାଳିକା ଖୁବ୍ ଜୋରରେ ରାଗିଗଲା। ଭୁଲ କି ଠିକ୍ ଡାକୁଛି ସେ ବିଷୟରେ ତୁମର ମୁଣ୍ଡ ଖେଳାଇବାର ଆବଶ୍ୟକତା କିଛି ନାହିଁ। ଅଯଥାରେ ମୋର ସମୟ ନଷ୍ଟ କରୁଛ କାହିଁକି? ମେଷପାଳିକା କଥା ବ୍ୟାକରଣ ପଣ୍ଡିତଙ୍କୁ ବଡ଼ ବାଧିଲା। ସେ ସଙ୍ଗେ ସଙ୍ଗେ ସ୍ଥିର କଲେ, ସେ ଉପାସରେ ରହିବେ ପଛକେ ତାଠାରୁ ଦହି କିଣିବେ ନାହିଁ। ଏଣୁ ସେ ରାଜପ୍ରସାଦକୁ ଫେରିଆସିଲେ। ଜ୍ୟୋତିଷ ଶାସ୍ତ୍ର ପଣ୍ଡିତ ଖାଇବା ପତ୍ର ସଂଗ୍ରହ କରିବାକୁ ବଣକୁ ଯାଇଥିଲେ। ସେ ପତ୍ର ତୋଳିବା ପାଇଁ ଏକ ବରଗଛରେ ଚଢ଼ିଲେ। ସେ ଯେତେବେଳେ ବରପତ୍ର ତୋଳିବାକୁ ଯାଆନ୍ତି, ସେହି ସମୟରେ ଏକ ଚେମେଣିଆ ଶବ୍ଦ କରି ଉଠିଲା। ଏହାକୁ ଏକ ଅଶୁଭ ସଂକେତ ମନେକରି ଜ୍ୟୋତିଷଶାସ୍ତ୍ର ପଣ୍ଡିତ ଓହ୍ଲାଇବାକୁ ଚେଷ୍ଟା କଲାବେଳେ ଏକ ଏଣ୍ଡୁଅ ମଧ୍ୟ ବୋବାଇ ଉଠିଲା। ସେ ଏହାକୁ ଅନ୍ୟ ଏକ ଅଶୁଭ ସଂକେତ ବୋଲି ଧରିନେଲେ। ତାପରେ ସେ ଖାଇବା ପତ୍ର ନ ଆଣି ସିଧାସଳଖ ରାଜପ୍ରସାଦକୁ ଫେରି ଆସିଲେ। ଚିକିତ୍ସକ ପନିପରିବା କିଣିବାକୁ ବଜାରକୁ ଯାଇଥିଲେ। ସେ ବିଭିନ୍ନ ପନିପରିବା ଦେଖି ସ୍ୱାସ୍ଥ୍ୟ ପ୍ରତି ତାର ଉପକାରିତା ଓ ଅପକାରିତା ବିଷୟରେ ଭାବିବାକୁ ଲାଗିଲେ। ବାଇଗଣ ଦେହ ପ୍ରତି ଉତ୍ତାପର କାରଣ, ଲାଉ ଥଣ୍ଡାର କାରଣ, ଭେଣ୍ଡି ପିତ୍ତର କାରଣ। ଏହିପରି ଗୋଟିଏ ପରେ ଗୋଟିଏ ପରିବା ଦେଖି ଦେହ ପ୍ରତି ତାର ଅପକାର କ'ଣ ତାହା ଚିନ୍ତା କରିବାକୁ ଲାଗିଲେ। ସେ ଅପକାର ଦିଗକୁ ଜୋର କରି ଦେଖିବାରୁ ସେ କୌଣସି ପରିବା କିଣିପାରିଲେ ନାହିଁ। ଫଳରେ ସେ କୌଣସି ପରିବା ନ କିଣି ରାଜପ୍ରସାଦକୁ ଫେରିଆସିଲେ। ସଙ୍ଗୀତଜ୍ଞ ରୋଷେଇ ଦାୟିତ୍ୱରେ ଥିଲେ। ସେ ପାଣି ଗରମ କରି ଚାଉଳ ପକେଇଲେ। ତାପରେ ଭାତ ହାଣ୍ଡିରେ ଏକ ଢାଙ୍କୁଣୀ ଢାଙ୍କିଦେଲେ। ଭାତ ଫୁଟିବାକୁ ଆରମ୍ଭ କଲା। ଫଳରେ ଢାଙ୍କୁଣୀଟି ଉଠପଡ଼ ହେଲା। ରୋଷେଇଆ ସଙ୍ଗୀତଜ୍ଞଙ୍କର ସଙ୍ଗୀତ ସ୍ୱର ସା ରେ ଗା ମା ପା ଦା ନି ସା କଥା ମନେ ପଡ଼ିଲା। ସେ ଢାଙ୍କୁଣୀରେ ଉଠପଡ଼ ଶବ୍ଦ ସହିତ ସଙ୍ଗୀତର ସ୍ୱର ମିଶାଇବାକୁ ଚେଷ୍ଟା କଲେ, ମାତ୍ର ସ୍ୱର ମିଶିଲା ନାହିଁ। ତାପରେ ସେ ଢାଙ୍କୁଣୀଟିକୁ କାଢ଼ିଦେଲେ। ଭାତ ଟକମକ ହୋଇ ଫୁଟୁଥିଲା। ସେହି ଟକମକ ଶବ୍ଦ ସହିତ ସଙ୍ଗୀତଜ୍ଞ ସଙ୍ଗୀତର ସ୍ୱର ସାରେଗାମା ପାଦାନିସା ମିଶାଇବାକୁ ଚେଷ୍ଟା କଲେ, ମାତ୍ର ଏହା ଅଧିକ କର୍କଶ ମନେ ହେଲା। ସଙ୍ଗୀତଜ୍ଞ ଭୀଷଣ ରାଗିଗଲେ। ଏହି କର୍କଶ ସ୍ୱରରୁ ନିଜକୁ ରକ୍ଷା କରିବାକୁ ସେ ଏକ ବଡ଼ ବାଡ଼ି ଆଣିଲେ ଓ ଭାତ ହାଣ୍ଡିକୁ ପିଟି ଦୁଇ ଖଣ୍ଡ କରିଦେଲେ। ଫଳରେ ଭାତଯାକ ଚୁଲିରେ ପଶିଗଲା। ସଙ୍ଗୀତଜ୍ଞ ଶାନ୍ତ ହେଲେ, କାରଣ ସେ କର୍କଶ ସ୍ୱର ଶୁଣିବାରୁ ଅନ୍ତତଃ ରକ୍ଷା ପାଇଯାଇଛନ୍ତି। ଏହି ସମୟ ମଧ୍ୟରେ ଅନ୍ୟ ଚାରିଜଣ ସାଙ୍ଗ ପହଞ୍ଚି ଯାଇଥିଲେ।
ସେମାନେ ସମସ୍ତେ ଖାଲି ଖାଲି ଫେରିଥିଲେ। ସେମାନଙ୍କ ପେଟ ଭୋକରେ ଆଉଟୁ ପାଉଟୁ ହେଉଥିଲା। ଏଭଳି ଅବ୍ୟବସ୍ଥା ପାଇଁ ପରସ୍ପର ମଧ୍ୟରେ ଦୋଷ ଦେବାକୁ ଲାଗିଲେ। ରାଜା କୃଷ୍ଣଦେବରାୟ ସେମାନଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ କରିବାକୁ ଗୁପ୍ତ ଭାବରେ ରାଜକର୍ମଚାରୀ ନିଯୁକ୍ତ କରିଥିଲେ। ଏହି ରାଜକର୍ମଚାରୀମାନେ ରାଜାଙ୍କୁ ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଜଣାଇଦେଲେ। ରାଜା 5 ଜଣ ବିଜ୍ଞ ବନ୍ଧୁକୁ ଡକେଇ ପଠେଇଲେ। ସେମାନଙ୍କ ଦୁରବସ୍ଥା ଲକ୍ଷ୍ୟ କରି ସେମାନଙ୍କ ପ୍ରତି ତାଙ୍କ ମନରେ ଦୟା ହେଲା। ରାଜା ସେମାନଙ୍କୁ କହିଲେ ଯେ ଯେତେ ବଡ଼ ବିଜ୍ଞ ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଜ୍ଞାନ ରହିବା ଉଚିତ। ନଚେତ୍ ପ୍ରତି ପଦକ୍ଷେପରେ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେବ। ରାଜା ଉପଦେଶ ଦେଇ ସେମାନଙ୍କୁ ବହୁ ଉପଢୌକନ ପ୍ରଦାନ କଲେ। ରାଜାଙ୍କ ଉପଦେଶକୁ 5 ଜଣ ବିଜ୍ଞ ବନ୍ଧୁ ସସମ୍ମାନେ ଗ୍ରହଣ କଲେ। ତମେ ଏ ଗପରୁ କ'ଣ ଶିଖିଲ? ଏ ଗପରୁ ଆମେ ଏହା ଶିଖିଲେ ଯେ ଆମେ ଯେତେ ଜ୍ଞାନୀ ହେଇଥାଉ, ଆମମାନଙ୍କର ସାଧାରଣ ଜ୍ଞାନ ରହିବା ଆବଶ୍ୟକ ପ୍ରତି କ୍ଷେତ୍ରରେ। ମୁଁ ରହୁଛି, ତୁମ ପାଇଁ ବହୁତ ଭଲ ଗପ ଆଣିବି। ଦୟାକରି ମୋ ଭିଡ଼ିଓକୁ ଭଲ ପାଇବା ଦିଅ। ମୋ ଚ୍ୟାନେଲ ତୁମର ଭଲ ପାଇବା ଆବଶ୍ୟକ କରୁଛି। ଧନ୍ୟବାଦ, ମୁଁ ରହୁଛି, ନମସ୍କାର।